ବାବୁ।
हाँ जी।
ରେଡି?
हाँ, रेडी।
10ଟା ବେଳେ କୁଆଡ଼େ? ପୁରା ସୁନ୍ଦର ଦେଖାଯାଉଛ, ୱାଓ।
10 बजे बताऊंगा, पर लेकिन ਹਲੇ ਨਹੀਂ ਦੱਸਾਂਗਾ।
ଠିକ ଅଛି।
थोड़ा टाइम वेट करो, फिर ਦੱਸਾਂਗਾ।
ଠିକ ଅଛି, ମୁଁ ବି ଟିକେ ରେଡି ହେଇଯାଉଛି।
रेडी?
ହଁ, ଯିବା।
ये क्या लेके जा रही है?
ଏଇଟା କାନ୍ଦିବାକୁ ପଡିବ ନା, ତ ବହୁତ ସାରା ଟିସୁ ନେଇକି ଯାଉଛି ମୁଁ।
क्यों? ये क्या?
ପୁରା ଟିସୁର ବଣ୍ଡଲ।
ਕਿੱਥੇ ਰੋਣਾ ਪਏਗਾ?
ଯୋଉଟା ଆମେ ଯାଉଛେ ସେଠି ବହୁତ କାନ୍ଦିବାକୁ ପଡିବ। ଆଉ କଣ କଣ ନେଇକି ଯିବି ଭାବୁଛି।
अरे।
ଲିପଷ୍ଟିକ ଟିକେ ନେଇଯିବା କି? ଲିପଷ୍ଟିକ, ମସ୍କାରା, ମେକଅପ୍ ରିମୁଭର ନେଇଯିବା। ଲିପଷ୍ଟିକ ବି ନେଇଯାଇଛି।
ले जा।
ଆଉ କଣ ନେଇକି ଯିବା? ଆଉ କିଛି ନବାର ନାହିଁ। ଚାଲ ଯିବା।
ଚାଲନ୍ତୁ ଯିବା। ଆମେ ଫାଇନାଲି ପହଞ୍ଚିଗଲେ ସେଇ ଡେଷ୍ଟିନେସନରେ ଯେଉଁଠିକି ଆଜିର ପ୍ଲାନ୍ ଥିଲା ଯିବାର। ଏଇଟା ହେଉଛି ସର ବାଲାଜୀ, ଗୋଟେ ପଞ୍ଜାବୀ ମୁଭି। ମୁଁ ଭାବୁଥିଲି ଏଇଟା ଦେଖିବି, ଆଉ ଏଇଠି ଏତେ ସାରା ଚକୋଲେଟ୍ ଥିଲା, ଦେଖିନା ମୋତେ ଲାଗିଲା ଆରେ ବା ବା ବା, କାଶ ମୁଁ ଖାଇଦିଅନ୍ତି। ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ଟାଇମ୍ ଫର୍ ମୁଭି। ଆଉ କେଉଁ ମୁଭି ଆପଣମାନେ ତ ଅଲରେଡ଼ି ଗେସ୍ କରିସାରିଥିବେ। ଯାହାକୁ ଯାହାକୁ ଏତିକି ଭିଡ଼ିଓ ଦେଖିକି ଜଣାପଡ଼ିଗଲା, ଦୟାକରି କମେଣ୍ଟ କରି କହିବେ କେଉଁ ମୁଭି। ଏଣ୍ଡରେ ତ ମୁଁ କହିବି ହିଁ କେଉଁ ମୁଭି। ମୁଁ ଯାଇକିନା ବସିଗଲି ଆରାମସେ ସିଟ୍ରେ। ମୁଁ କହିଲି ଯାହା ବି ହଉ ନା କାହିଁକି, ଆଜି ମୁଁ ଏ ମୁଭିଟା ପୁରା ଦେଖିବି। I am not a movie person. ତ ମୁଁ କହିଲି ଏମିତି ଯଦି ବୋରିଂ ଲାଗିଲା ଶୋଇପଡ଼ିବି। ଆଉ ଏଟା ଦେଖନ୍ତୁ, କେଉଁ ମୁଭି କହିଲେ ଦେଖିବା। ଏଇ ହିରୋକୁ ତ ଅଲମୋଷ୍ଟ ସମସ୍ତେ ଚିହ୍ନି ଯାଇଥିବେ। ବହୁତ ହି ଭଲ ଲାଗିଲା ମୋତେ ମୁଭି। ଲାଷ୍ଟରେ ମୁଁ କହିଲି ମୋତେ କାନ୍ଦ ଲାଗୁନଥିଲା, କିନ୍ତୁ ହସ ଲାଗୁଥିଲା।